ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ PM ଟ୍ୟୁଟୋରିଆଲ୍ସରେ। ଆଜି ଆମେ କମ୍ପ୍ୟୁଟରରେ ଆଉ ଗୋଟେ ସେସନ୍ ନେଇକି ଆସିଛେ, ଯେଉଁଥିରେ କି ଛୋଟ ସେସନ୍ ରହିବ କିନ୍ତୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ତ ସମସ୍ତେ ଭିଡ଼ିଓକୁ ନିଶ୍ଚୟ ଭାବେ ପୁରା ଦେଖିବେ। ଏଥିରୁ ବହୁତ ସାରା ଇନଫର୍ମେସନ୍ ଆପଣ ଜାଣିପାରିବେ। କ'ଣ ପାଇଁ କି ଏଇଥିରେ ଯେଉଁ ଆଜିର ସେସନ୍ରେ ଅଛି, ସେ ସେସନ୍ର ନାଁ ହେଉଛି ଭର୍ଚୁଆଲ୍ ଆସିଷ୍ଟାଣ୍ଟ। ସେସନ୍ର ନାଁ କ'ଣ ଥିଲା? Virtual assistant. Virtual assistant ଆପଣଙ୍କର କୋଶ୍ଚିନ୍ରେ ବହୁତ ସାରା ଆସିছে। ଯେମିତିକି ଆପଣଙ୍କର ଭର୍ଚୁଆଲ୍ ଆସିଷ୍ଟାଣ୍ଟ, ଆପଣମାନେ ଜାଣିଥିବେ କି ନର୍ମାଲି ଯେକୌଣସି ବି ଆପଣଙ୍କର କାମ ଅଛି, ତ ସେଇ କାମକୁ କରିବା ପାଇଁ ଆପଣଙ୍କର କ'ଣ ଦରକାର? ସହାୟତା କରିବା ପାଇଁ ଜଣଙ୍କର ଆସିଷ୍ଟାଣ୍ଟ ଆପଣଙ୍କ ଦରକାର ପଡ଼େ। ଯେମିତିକି ଆମେ କିଛି ବି କାମ କରୁଛେ, ସେ କାମ ପାଇଁ ଆପଣଙ୍କର ଆଉ ଜଣଙ୍କ ଆସିଷ୍ଟାଣ୍ଟ। ଆପଣ ଜାଣିଥିବେ, ଯେମିତିକି ପର୍ସନାଲ୍ ଆସିଷ୍ଟାଣ୍ଟ, PA ହିସାବରେ ଆପଣଙ୍କର ଜଣେ ଯିଏ ଅଫିସର ଥିବ, ତାଙ୍କ ସାଇଡ଼୍ରେ ତାଙ୍କର ସହିତ ଆଉ ଜଣେ ବି କାମ କରିବା ପାଇଁ, ସହଯୋଗୀ ପାଇଁ ଆପଣଙ୍କର ଜଣେ ଆସିଷ୍ଟାଣ୍ଟ ଥାଆନ୍ତି। ତ ସେଇଭଳି ଆପଣଙ୍କ ଏଇ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ବି ଗୋଟେ ଆପଣଙ୍କର ଆସିଷ୍ଟାଣ୍ଟ, ଯିଏକି ଆପଣଙ୍କ ଯେଉଁ ଟେକ୍ନୋଲୋଜି କ୍ଷେତ୍ରରେ ସେଥିରେ ତାର ବହୁତ ଆପଣଙ୍କର କ'ଣ ହେଇଥିଲା, ଆଜିକାଲି ଯେଉଁ ଟେକ୍ନୋଲୋଜିର ଯେଉଁ ସମୟ ଚାଲିଛି, ସେଥିରେ ଏଇ ଭର୍ଚୁଆଲ୍ ଆସିଷ୍ଟାଣ୍ଟର ବହୁତ ତାର ଡିମାଣ୍ଡ ଅଛି। ତ ତାରି ରିଲେଟେଡ଼ ଆପଣଙ୍କ କ'ଣ କ'ଣ ଆପଣଙ୍କ କୋଶ୍ଚିନ୍ ଆସେ, କେମିତି କେମିତି ଆପଣଙ୍କର ରହିବ, କ'ଣ ଆମର କେଉଁ କମ୍ପାନୀର, କିଏ ତାକୁ ଭର୍ଚୁଆଲ୍ ଆସିଷ୍ଟାଣ୍ଟକୁ ବନେଇଛି, କେବେ ଆପଣଙ୍କର ସେ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଆପଣଙ୍କର ରିଲିଜ୍ କରାଗଲା, ସେଇ ସବୁ ବିଷୟରେ ଆମେ ଦେଖିବା। ଯେମିତିକି ଆପଣମାନେ ଜାଣିଛନ୍ତି କି କୌଣସି ମନେକର ଆପଣଙ୍କ କାମ କରୁଛନ୍ତି, ଯେମିତି ଆପଣଙ୍କର କୌଣସି ଡିଭାଇସ୍ରେ ଆପଣଙ୍କ କାମ କରୁଛନ୍ତି, ତ ସେଇଥିରେ ଆପଣଙ୍କର ଭର୍ଚୁଆଲ୍ ଆସିଷ୍ଟାଣ୍ଟ ୟୁଜ୍ କରାଯାଏ। କେମିତି ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଆପଣଙ୍କ ୟୁଜ୍ କରାହେଉଛି ଦେଖନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି କି ଆପେଲ୍ ଗୋଟେ କମ୍ପାନୀ ରହିଲା। ସେ ଆପେଲ୍ ଫୋନ୍ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ସେଇଥିରେ ଆପଣ ଦେଖିଥିବେ କି ଆପଣଙ୍କର ବିନା ଫୋନ୍କୁ ଡାଏଲ୍ କରିକି, ହେଲା ତ, ଫୋନ୍କୁ ବିନା ଟଚ୍ କରିକି ଆପଣ କ'ଣ କରିପାରିବେ? କାହାକୁ ଯଦି କଲ୍ କରିବାର ଅଛି, ତ ତାକୁ ଆପଣଙ୍କ କଲ୍ କରିପାରିବେ। ତ ସେଇସବୁ କାହାର ସାହାଯ୍ୟରେ ହେଉଛି? ସେଇସବୁରେ ଆପଣଙ୍କର ଭର୍ଚୁଆଲ୍ ଆସିଷ୍ଟାଣ୍ଟର ସାହାଯ୍ୟରେ ହେଉଛି। ଯେମିତିକି ଆପଣଙ୍କର ଆପେଲର ଯେଉଁ ଫୋନ୍ ଅଛି, ଆଇଫୋନ୍ ଗୁଡ଼ାକରେ ଅଛି, ଆପେଲର ଯେଉଁ ଡିଭାଇସ୍ ଗୁଡ଼ାକରେ ଅଛି, ସେଇଥିରେ ଗୋଟେ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଆପଣ କାମ କରୁଛି। ସେଇ ଭର୍ଚୁଆଲ୍ ଆସିଷ୍ଟାଣ୍ଟର ନାଁ ହେଉଛି ସିରି। ଆପଣ ଦେଖିଥିବେ, "ହେ ସିରି" ଏଭଳି ଆପଣଙ୍କର କୁହାଯିବ। ତା ସହିତ ଆପଣଙ୍କର ଯେତେବେଳେ "ହେ ସିରି" ଆପଣ କହୁଛନ୍ତି, ସେତେବେଳେ ଆପଣ ଯଦି କହିବେ କି "Call to mom, call to dad, call to dash, call to A, call to B", ଯଦି ସେଇ ନମ୍ବରରେ ଯେଉଁ ଆପଣ କହୁଛନ୍ତି, ସେଇ ନମ୍ବରରେ କଣ୍ଟାକ୍ଟ ଯଦି ଆପଣଙ୍କର କିଛି ଅଛି, ସେଇ ନାଁରେ କିଛି କଣ୍ଟାକ୍ଟ ଆପଣଙ୍କ ଫୋନ୍ରେ ଲିଷ୍ଟ ଅଛି, ତାହେଲେ ଆପଣ ସେ କରିବ, ତାକୁ ଆପଣଙ୍କ କଲ୍ କରିପାରିବ। ତ ଏଇଭଳି ଆପଣଙ୍କ ବହୁତ ସାରା ଆପଣଙ୍କ କାମ କରିପାରେ ଭର୍ଚୁଆଲ୍ ଆସିଷ୍ଟାଣ୍ଟ। ତ ସେଇ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ବିଷୟରେ ପଢ଼ିବା କି କେଉଁ କମ୍ପାନୀ କ'ଣ କ'ଣ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ତିଆରି କରିଛି। ତ ଆପେଲ୍ କମ୍ପାନୀ ଦ୍ୱାରା ଆପଣଙ୍କ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ତିଆରି କରାଗଲା। ସେ ଭର୍ଚୁଆଲ୍ ଆସିଷ୍ଟାଣ୍ଟର ନାଁ ହେଉଛି ସିରି, ଯେଉଁଟାକି ଆପଣଙ୍କ 2011 ମସିହାରେ ତାକୁ ରିଲିଜ୍ କରାଗଲା। ଇଏ ଆପଣଙ୍କ ସାଇଡ଼୍ରେ ଦେଖିପାରୁଥିବେ, ଆପେଲ୍ ଯେଉଁ ଡିଭାଇସ୍ ରହିଲା, ସେଇ ଡିଭାଇସ୍ରେ ଆପଣଙ୍କ କ'ଣ ରହୁଛି? ଏଥିରେ ଆପଣଙ୍କ ଗୋଟେ ଆପ୍ଲିକେସନ୍ ରହୁଛି, ଗୋଟେ ଆପଣଙ୍କର ଭର୍ଚୁଆଲ୍ ଆସିଷ୍ଟାଣ୍ଟ ରହୁଛି। ଆପ୍ଲିକେସନ୍ ତ ନୁହେଁ, ସେ ଗୋଟେ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଅଟେ, ଯିଏକି ଆପଣଙ୍କ ଆସିଷ୍ଟାଣ୍ଟ ଅଟେ କିନ୍ତୁ ସେ ଭର୍ଚୁଆଲି ଅଟେ। ତ ତାକୁ ଆପଣଙ୍କ ସିରି ବୋଲି ଆମେ କହୁଛେ। ତ ଇଏ କ'ଣ ରହିଲା? ଇଏ ରହିଲା ଆପଣଙ୍କ ସିରି। ଆପେଲ୍ କମ୍ପାନୀ ଦ୍ୱାରା ୟାକୁ ରିଲିଜ୍, ମାନେ କ'ଣ, ୟାକୁ ତିଆରି କରାଯାଇଛି, ଡିଜାଇନ୍ କରାଯାଇଛି 2011 ମସିହାରେ। ତାପରେ ଦେଖିବା ନେକ୍ସଟ, ସେମିତି ଆପଣଙ୍କର ଇଏ ତ ଗଲା ଆପେଲ୍ କମ୍ପାନୀ। ସେଇଭଳି ଆପଣଙ୍କ ଗୁଗଲ କମ୍ପାନୀ ଦ୍ୱାରା ବି ଆପଣଙ୍କର ଭର୍ଚୁଆଲ୍ ଆସିଷ୍ଟାଣ୍ଟ ତିଆରି କରାଗଲା। ସାଇଡ଼୍ରେ ଆପଣ ଦେଖିପାରୁଥିବେ ପିକ୍ଚର, ଗୁଗଲ ଆସିଷ୍ଟାଣ୍ଟ। ଯେମିତିକି ଆପଣଙ୍କ ମୋବାଇଲ ଫୋନ୍ ଯେଉଁ ଆଣ୍ଡ୍ରଏଡ଼୍ ଡିଭାଇସ୍ ଅଛି, ସେଇ ଆଣ୍ଡ୍ରଏଡ଼୍ ଡିଭାଇସ୍, ଯେମିତିକି ଆପେଲର ଯେଉଁ ଡିଭାଇସ୍ ରହିଲା, ସେଥିରେ ତ ଆପଣଙ୍କର ୟୁଜ୍ କରାଗଲା କ'ଣ? ସିରିକୁ ୟୁଜ୍ କରାଗଲା। ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଆକାରରେ ସିରିକୁ ୟୁଜ୍ କରିକି ଆପଣଙ୍କ ବହୁତ ସାରା ଜିନିଷ ଆପଣ କରିପାରିବେ। ଯଦି ଓପେନ୍ ୟୁଟ୍ୟୁବ୍ କହିବେ, ତ ୟୁଟ୍ୟୁବକୁ ଆପଣଙ୍କର ଓପେନ୍ କରିଦେବ। ଆପଣଙ୍କର ୟୁଟ୍ୟୁବକୁ ଓପେନ୍ କରିସାରିକି ସେ ଭିତରେ ଯଦି କୌଣସି ପର୍ଟିକୁଲାର ଭିଡ଼ିଓ ରହିଲା, ସଙ୍ଗ୍ ରହିଲା, ତାକୁ ପ୍ଲେ କରିବାର ଅଛି, ତ ସେ ତାକୁ ବି ପ୍ଲେ କରିଦେବ। ସର୍ଚ୍ଚ କରିବ, ନିଜେ ନିଜେ ତାକୁ ପ୍ଲେ କରିଦେବ। ତ ଏତେ ସାରା ଜିନିଷ ଆପଣଙ୍କର ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଗୁଡ଼ାକ କରିପାରୁଛନ୍ତି। ଆଜିକାଲି ତ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଏତେ ହିଁ ଆପଣଙ୍କର ଆଡ଼ଭାନ୍ସ ହେଇଯାଇଛି। ମନେକର ଆପଣଙ୍କ ଗୋଟେ ଆପଣଙ୍କର ଯେମିତିକି ଦେଖିଥିଲେ, ଗୋଟେ ଆପଣଙ୍କ ଇଣ୍ଟରଭ୍ୟୁ ଆସିଥିଲା ସୁନ୍ଦର ପିଚାଇଙ୍କ ସହିତ। ସେତେବେଳେ ଆପଣଙ୍କ କ'ଣ ହେଉଛି, ଗୋଟେ ଆପଣଙ୍କର ଭର୍ଚୁଆଲ୍ ଆସିଷ୍ଟାଣ୍ଟ ସେ ଇଣ୍ଟ୍ରୋଡ୍ୟୁସ୍ କଲେ। ତା ସହିତ ଆପଣଙ୍କ ସେ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଏତେ କାପେବଲ୍ ଥିଲା କି ସେ ଗୋଟେ ଆପଣଙ୍କ ଯେଉଁ ସପ୍ ରହୁଛି, ଯେମିତିକି ଆପଣଙ୍କ ଗୋଟେ ଚୁଟି କାଟିବାର ଯେଉଁ ସପ୍ ରହିଲା, ସେ ଗୋଟେ ସାଲୁନ୍କୁ ସେ ଫୋନ୍ କଲା ଭର୍ଚୁଆଲ୍ ଆସିଷ୍ଟାଣ୍ଟ। ସେ ସାଲୁନ୍କୁ ଫୋନ୍ କରିସାରିଲା ପରେ ସେ ସାଲୁନ୍ ସହିତ ସେ ଆପଏଣ୍ଟମେଣ୍ଟ ବି ଫିକ୍ସ କଲା। ଆଉ ଆପଏଣ୍ଟମେଣ୍ଟ ଫିକ୍ସ କରିସାରିଲା ପରେ ତାଙ୍କ ସହିତ କିଛି କଥାବାର୍ତ୍ତା କମ୍ୟୁନିକେଟ୍ ବି କରିସାରିଲା। ଆଉ ତା ସହିତ ପୁରାପୁରି ପ୍ରପର୍ ଆପଣଙ୍କ ସିଡ୍ୟୁଲ୍ କରିଦେଲା କି ଆପଣଙ୍କ ଏତିକି ଟାଇମ୍ରେ, ଏତିକିରୁ ଏତିକି ସମୟରେ ଆପଣଙ୍କ କ'ଣ ଅଛି, ଆପଣଙ୍କ ଟାଇମ୍ ଅଛି, ଆପଣଙ୍କର ଏଥିରେ ଆପଏଣ୍ଟମେଣ୍ଟ ଅଛି, ଏତିକି ସମୟ ଭିତରେ ଆପଣଙ୍କର କ'ଣ ଯିବାର ଅଛି ସେଇ ଜାଗାକୁ। ତ ଏତେ ସାରା ଜିନିଷ ଆପଣଙ୍କର କ'ଣ କରିପାରୁଛନ୍ତି, ଭର୍ଚୁଆଲ୍ ଆସିଷ୍ଟାଣ୍ଟ ମାନେ ଆଜିକାଲି ସବୁ ମ୍ୟାନେଜ୍ କରିପାରୁଛନ୍ତି। ତ ଗୁଗଲ କମ୍ପାନୀ ଦ୍ୱାରା ସେଭଳି ଆପଣଙ୍କ ଗୁଗଲ ଆସିଷ୍ଟାଣ୍ଟ ବୋଲି ଗୋଟେ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କ 2016 ମସିହାରେ ତାକୁ କ'ଣ କରାଗଲା? ତାକୁ ଲଞ୍ଚ କରାଗଲା। କାହାକୁ? ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଗୁଗଲ ଆସିଷ୍ଟାଣ୍ଟକୁ।
ଭର୍ଚୁଆଲ୍ ଆସିଷ୍ଟାଣ୍ଟ କ'ଣ? ଗୁଗଲ୍ ଆସିଷ୍ଟାଣ୍ଟକୁ 2016 ମସିହାରେ ରିଲିଜ୍ କରାଗଲା। ଏଇ ଯେଉଁ ଗୁଗଲ୍ ଆସିଷ୍ଟାଣ୍ଟ ରହିଲା, ସେ ଗୁଗଲ୍ ଆସିଷ୍ଟାଣ୍ଟର ପୂର୍ବରୁ ବି ଗୁଗଲ୍ କମ୍ପାନୀର ଆଉ ଗୋଟେ ବି ଆପଣଙ୍କର ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଥିଲା, ତାର ନାଁ ହେଉଛି ଗୁଗଲ୍ ନାଉ। ସେଇ ଭର୍ଚୁଆଲ୍ ଆସିଷ୍ଟାଣ୍ଟର ନାଁ କ'ଣ ଥିଲା? ତା ନାଁ ଥିଲା ଗୁଗଲ୍ ନାଉ। ସେ ଗୁଗଲ୍ ନାଉକୁ ଆପଣଙ୍କ 2012ରେ ରିଲିଜ୍ କରାଯାଇଥିଲା, କିନ୍ତୁ ପରେ ତାକୁ ସେଇ ଯେଉଁ ଗୁଗଲ୍ ଥିଲା, ଗୁଗଲ୍ ନାଉ ଯେଉଁ ଆପଣଙ୍କ ଆସିଷ୍ଟାଣ୍ଟ ଥିଲା, ତାକୁ ଟିକେ ଚେଞ୍ଜେସ୍ ଅଣାଗଲା ଆଉ ତା ଜାଗାରେ ଆପଣଙ୍କ ଗୁଗଲ୍ ଆସିଷ୍ଟାଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା 2016 ମସିହାରେ। ତ ମନେ ରଖିଥିବେ ଇୟର୍ ଗୁଡ଼ାକ କି କେଉଁ ଇୟର୍ରେ ଆପଣଙ୍କ କେଉଁ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଆସିଥିଲା, ବୁଝିହେଲା ତ? ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି ଏକ୍ଜାମ୍ ଦେଉଛନ୍ତି, ହୁଏତ ଆପଣଙ୍କ ଫରେଷ୍ଟରରୁ ନେଇକି ଆପଣଙ୍କ ଗ୍ରୁପ୍ ସିରୁ ନେଇକି ଆପଣଙ୍କ ଗ୍ରୁପ୍ ବି ପର୍ଯ୍ୟନ୍ତ କୌଣସି ବି ଆପଣ ଏକ୍ଜାମ୍ ଦେଉଛନ୍ତି, ସେଇ ଏକ୍ଜାମ୍ରେ ଆପଣଙ୍କର ଏଇ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଗୁଡ଼ାକ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ, ବୁଝିଲା? ଛୋଟ ଟପିକ୍ କିନ୍ତୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆସିଲା ବ୍ଲାକବେରୀ। ବ୍ଲାକବେରୀ ଦ୍ୱାରା ବି ଆପଣଙ୍କ ବ୍ଲାକବେରୀ ଆସିଷ୍ଟାଣ୍ଟ ଗୋଟେ ଲଞ୍ଚ କରାଗଲା, ଯେଉଁଟାକି ଆପଣଙ୍କ 2013 ମସିହାରେ ୟାକୁ ଲଞ୍ଚ କରାଗଲା। ତାପରେ ଆସିଲା ଆମାଜନ୍, ଯେଉଁଟାକି ବହୁତ ହିଁ ଫେମସ୍ ଅଟେ, ହେଲା ତ? ଆମାଜନ୍ର ଆପଣ ଜାଣିଛନ୍ତି କି ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଅଛି ଆଲେକ୍ସା। ଆଲେକ୍ସା ଆପଣମାନେ ଜାଣିଥିବେ, କିନ୍ତୁ ବହୁତ ଜଣ ଜାଣିନଥିବେ କି ଇଏ ଆପଣଙ୍କ କେଉଁ କମ୍ପାନୀର ଇଏ ପ୍ରଡ଼କ୍ଟ ଅଟେ, ଏଇ ଯେଉଁ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଅଛି ସେ କେଉଁ କମ୍ପାନୀର ଅଟେ। ତ ଇଏ ହେଉଛି ଆଲେକ୍ସାର। ଆପଣଙ୍କର ଜାଣିଥିବେ କି ଆଲେକ୍ସା ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଦ୍ୱାରା କ'ଣ କ'ଣ କାମ ହେଇପାରୁନି। ଆପଣ କହିବେ ଆଲେକ୍ସାକୁ ସେ କହିବ କି ଗୋଟେ ସଙ୍ଗ୍ ଗୋଟେ ପ୍ଲେ କରିଦେବ, ଆଲେକ୍ସାକୁ କହିବ କି ଲାଇଟ୍ ଅନ୍ କରିଦିଅ, ଆଲେକ୍ସାକୁ କହିବ କି ଫ୍ୟାନ୍ ଅନ୍ କର। ଏଇସବୁ ଜିନିଷ ଏତେ ସାରା ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଏତେ ଆପଣଙ୍କ ସକ୍ଷମ ହେଇଯାଇଛି କି ଆପଣଙ୍କ କ'ଣ ବହୁତ ଡେଲି ଲାଇଫ୍ରେ ଯେତେ ବି ଆପଣଙ୍କ କାମ କରୁଛନ୍ତି, ସବୁ କାମ ଗୁଡ଼ାକ ସେ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଆପଣଙ୍କର ଅପରେଟ୍ କରିପାରୁଛି। ତ ଇଏ କ'ଣ ହେଇଗଲା? ଆମାଜନ୍ କମ୍ପାନୀ ଦ୍ୱାରା ଡେଭଲପ୍ କରାଯାଇଥିବା ଭର୍ଚୁଆଲ୍ ଆସିଷ୍ଟାଣ୍ଟର ନାଁ ହେଉଛି ଆଲେକ୍ସା, ଯେଉଁଟାକି 2014 ମସିହାରେ ସେମାନେ ରିଲିଜ୍ କରିଥିଲେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ ଆସିଲା କର୍ଟାନା। କର୍ଟାନା କ'ଣ ରହିଲା? ଇଏ ହେଉଛି ଆପଣଙ୍କ ମାଇକ୍ରୋସଫ୍ଟ କମ୍ପାନୀ, ଯେଉଁଟାକି ଆପଣଙ୍କ ମାଇକ୍ରୋସଫ୍ଟ କମ୍ପାନୀ ରହିଲା। ଯେମିତିକି ଆପଣଙ୍କ Microsoft MS PowerPoint, MS Word, MS Excel ପଢ଼ୁଛନ୍ତି, ସେ MS office total ଆପଣ ପଢ଼ୁଛନ୍ତି, ତ ସେଇଭଳି ଆପଣଙ୍କର ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ତାକୁ ଡିଜାଇନ୍ କରିଛି। ତ ସେଇଭଳି ଭର୍ଚୁଆଲ୍ ଆସିଷ୍ଟାଣ୍ଟ କର୍ଟାନା ରହିଲା, ତାକୁ 2014 ମସିହାରେ ସେ ଇଣ୍ଟ୍ରୋଡ୍ୟୁସ୍ କଲା as a virtual assistant of the car Microsoft. ଦେଖ, ଏଇଥିରେ ସାଇଡ଼୍ରେ ଆପଣଙ୍କ ଦେଖିପାରୁଥିବେ ପିକ୍ଚର। ତ ୟାକୁ ଆପଣଙ୍କର ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଆକାରରେ ଇଣ୍ଟ୍ରୋଡ୍ୟୁସ୍ କଲା କିଏ? ମାଇକ୍ରୋସଫ୍ଟ। ଏ ଯେଉଁ ଭର୍ଚୁଆଲ୍ ଆସିଷ୍ଟାଣ୍ଟ କର୍ଟାନା ରହିଲା, ସେ ବର୍ତ୍ତମାନ ଆପଣଙ୍କର ତାର ଯେଉଁ ସର୍ଭିସ୍ ଗୁଡ଼ାକ ଅଛି, ସେଇ ସର୍ଭିସ୍ ଗୁଡ଼ାକ ବନ୍ଦ କରିଦିଆଯାଇଛି। ସର୍ଭିସ୍ ଗୁଡ଼ାକ ବନ୍ଦ କରିଦିଆଯାଇଛି, ତା ମାନେ ଏମିତି ନୁହେଁ କି ଏଇ ଭର୍ଚୁଆଲ୍ ଆସିଷ୍ଟାଣ୍ଟ କର୍ଟାନା ଆପଣଙ୍କ କାମ କରୁନି। ଇଏ କାମ କରୁଛି, କିନ୍ତୁ ତା ରିଲେଟେଡ଼ ଆଉ ସେମାନେ କିଛି ଡେଭଲପମେଣ୍ଟ କରୁନାହାନ୍ତି। ସେ ଯେଉଁ ଆପଣଙ୍କ କମ୍ପାନୀ ବାଲା ରହିଲେ, ସେ କମ୍ପାନୀ ବାଲା ୟା ରିଲେଟେଡ଼ ଆଉ କିଛି ବି ଡେଭଲପମେଣ୍ଟ କରୁନାହାନ୍ତି। ସେ ଯେଉଁ ତିଆରି କରିଦେଇଛନ୍ତି, ତ ତାକୁ ତିଆରି କରିକି ଛାଡ଼ିଦେଲେ, ଆଉ ତାର ଉପରେ ଆଉ ବିଲକୁଲ ବି ଆପଣଙ୍କର କାମ କରାଯାଉନି, କିନ୍ତୁ ସେ ଚାଲୁଛି, ହେଲା ତ? ତ end service in March 31, 2021, ମାନେ 2021 31st, ମାନେ କ'ଣ 31 ତାରିଖ ମାର୍ଚ୍ଚରେ ସେ କ'ଣ କରାଗଲା, ୟାର ସର୍ଭିସକୁ ଏଣ୍ଡ କରିଦିଆଗଲା ଅଫିସିଆଲି, ଯାହାଦ୍ୱାରା କି ଆପଣଙ୍କ ୟାର ଭିତରେ କୌଣସି ଅପଡ଼େଟ୍ ଆସିବନି, କୌଣସି ନୂଆ ଫିଚର୍ ଆସିବନି, ୟାର ଉପରେ ସେମାନେ କିଛି କାମ କରିବେନି। କିନ୍ତୁ ଆପଣଙ୍କର ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ ରହିଲା, ସେ ଆସିଷ୍ଟାଣ୍ଟ ଆପଣଙ୍କ କାମ କରୁଥିବ। ଯଦି ଆପଣ ୟୁଜ୍ କରିବା ପାଇଁ ଚାହିଁବେ, ତ ସେଥିରେ ଆପଣ ୟୁଜ୍ କରିପାରିବେ। ଇଏ ରହିଲା ଭର୍ଚୁଆଲ୍ ଆସିଷ୍ଟାଣ୍ଟ। ତାପରେ ଆସିଲା ଫେସବୁକ୍। ଫେସବୁକ୍ରେ ବି ଆପଣଙ୍କ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଅଛି। 2015ରେ ତାକୁ ରିଲିଜ୍ କରିଥିଲା ଫେସବୁକ୍, ଆଉ ତାର ନାଁ ହେଉଛି ଫେସବୁକ୍ ଏମ୍। ତାର ନାଁ କ'ଣ ହେଇଗଲା? ଫେସବୁକ୍ ଏମ୍। ତାପରେ ଦେଖିବା ନେକ୍ସଟ। ତାପରେ ଆସିଲା ସାମସଙ୍ଗ। ସାମସଙ୍ଗର ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ, ଯିଏକି ଆପଣଙ୍କର ଏକ୍ଜାମ୍ରେ ଆସିସାରିଛି। ତ ସାମସଙ୍ଗର ଯେଉଁ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ରହିଲା, ସେ ସାମସଙ୍ଗର ଭର୍ଚୁଆଲ୍ ଆସିଷ୍ଟାଣ୍ଟର ନାଁ ହେଉଛି ବିକ୍ସବି। କ'ଣ ତା ସାମସଙ୍ଗର ଭର୍ଚୁଆଲ୍ ଆସିଷ୍ଟାଣ୍ଟର ନାଁ? ବିକ୍ସବି। ବିକ୍ସବି ଯେଉଁଟା ରହୁଛି, ଯେଉଁଟାକି 2017ରେ ସେ ରିଲିଜ୍ କଲା। ତ ଇଏ ଥିଲା ଆପଣଙ୍କ ସାମସଙ୍ଗର, ହେଲା ତ? ତ ଏଇଟା ଆପଣଙ୍କ ଯେଉଁ ଇମ୍ପୋର୍ଟାଣ୍ଟ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଗୁଡ଼ାକ ରହିଲେ, ତାଙ୍କ ବିଷୟରେ ଆପଣଙ୍କ ଛୋଟ କିନ୍ତୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ଗୋଟେ ଟପିକ୍ ଥିଲା, ତାରି ଆମେ ଉପରେ ଆମେ ଡିସ୍କସନ୍ କଲେ। ଯେମିତିକି ଆପଣଙ୍କର ଆଜିକାଲି ଯେଉଁ ହ୍ୟୁମାନ୍ ବିଙ୍ଗସ୍ ଅଛନ୍ତି, ଯେଉଁ ମଣିଷ ଜାତି ଅଛି, ସେ ଧୀରେ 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 କ'ଣ ହେଉଛି, ଶୀଘ୍ର କୌଣସି ଜିନିଷକୁ କାମ କରିବା ପାଇଁ ସେ କ'ଣ କରୁଛି, ଟେକ୍ନୋଲୋଜିରେ ଏତେ ଡେଭଲପମେଣ୍ଟ କରୁଛି, ତା ଟେକ୍ନୋଲୋଜି ତ ସେ ଡେଭଲପମେଣ୍ଟ କରୁଛି, କିନ୍ତୁ ସେ ନିଜେ ଅଳସୁଆ ହେଇଯାଉଛି, ଆଉ ତା ସାଙ୍ଗରେ ସେ କ'ଣ କରୁଛି, ଆସିଷ୍ଟାଣ୍ଟ ଗୁଡ଼ାକ ରଖିଛି, ମାନେ ଆଉ କାହାକୁ ସେ କାମ କରିବାକୁ ସେ ଟ୍ରାଏ କରୁଛି। ତ ଏଇସବୁ ଆଜିକାଲି ଆପଣଙ୍କ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଗୁଡ଼ାକ ୟୁଜ୍ କରିକି ସେ ତାର କାମ ଗୁଡ଼ାକ କରାଉଛି। ଯେମିତିକି ଲାଇଟ୍ସ ଅନ୍ ହେଇଗଲା, ଲାଇଟ୍ସ ଅଫ୍ ହେଇଗଲା, ଫ୍ୟାନ୍ ଅନ୍ ହେଇଗଲା, ଆପଣଙ୍କର ଏଇସବୁ ଜିନିଷ ସବୁ କ'ଣ କରାହେଉଛି, ସେସବୁ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଦ୍ୱାରା କରାହେଉଛି। କୌଣସି ମ୍ୟୁଜିକ୍ ଗୋଟେ ଆପଣଙ୍କୁ ଶୁଣିବାକୁ ମନେ ଗଲା, ଆପଣ କହିବେ କି ଏଇ ମ୍ୟୁଜିକ୍ ମୋତେ ବଜେଇକି ଦେ, ତ ସେ ତାକୁ ଆପଣଙ୍କ ପ୍ଲେ କରିକି ଦେବ। କୌଣସି ଭିଡ଼ିଓ ଆପଣଙ୍କୁ ଲାଗିଲା କି ଏଇ ଭିଡ଼ିଓ ମୋତେ ଦରକାର, ଏଇ ଭିଡ଼ିଓଟା ମୋତେ ଦେଖିବାର ଏବେ ମୁଡ଼୍ ଅଛି, ତ ଆପଣ କହିବେ କି ଏଇ ଭିଡ଼ିଓ ମୋତେ ଚଲେଇକି ଦେ, ତ ସେ ଆପଣଙ୍କ ଯେଉଁ ଆପଣଙ୍କ କହିବେ ଯେଉଁ ବ୍ରାଉଜର ହେଲା କିମ୍ବା ଆପଣଙ୍କର ଯେଉଁ ଆପଣଙ୍କର ୟୁଟ୍ୟୁବରୁ ହେଲା, ସେଥିରୁ ସେ ଗୋଟେ ଭିଡ଼ିଓ ଚଲେଇବ ଯେଉଁଟା ଆପଣ ଦରକାର ଥିବ। ତ ଏଇ ଥିଲା ଆପଣଙ୍କର ଭର୍ଚୁଆଲ୍ ଆସିଷ୍ଟାଣ୍ଟ ବିଷୟରେ, ବୁଝିଲେ ତ? ତ ଆଜି ଏବେର ସେସନ୍ଟା ଏଇଥିରେ ଏଣ୍ଡ କରିବା। ରହିଲି, ନମସ୍କାର।